ଆଜିର 20ଟି ଅନୁଚିନ୍ତା। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କ ଫଟୋ କିମ୍ବା ଶୁଭ ଲାଭ ସଂକେତ କାଟିବା ଆବଶ୍ୟକ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ଯଦି ତାର ଚେରକୁ ଆଣି ଘରେ ରଖିବା, ତେବେ ଅଶାନ୍ତି ଦୂର ହୋଇଥାଏ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ, ତେଣୁ ସେଠାରେ ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣଟିକୁ ଈଶାନ କୋଣ କୁହାଯାଏ, ତେଣୁ ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ଠାକୁର ପୂଜା କଲେ ରୋଗ ବୃଦ୍ଧି ହୁଏ। କାଠର ପିଢ଼ା ଉପରେ ବସି ଠାକୁର ପୂଜା କଲେ ଦୁର୍ଭାଗ୍ୟ ପଡ଼ିଥାଏ, ତେଣୁ କୁଶ କିମ୍ବା କପଡ଼ା ଆସନ ଉପରେ ବସି ଠାକୁର ପୂଜା କରିବା ଉଚିତ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, କାରଣ ଏହା ଲକ୍ଷ୍ମୀ ଛାଡ଼ିବାର ଏକ ଲକ୍ଷଣ ଅଟେ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟିକା ରଖନ୍ତୁ, ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରେ ସୁଖ ଶାନ୍ତି ଦେଇଥାଏ। ଘର ତିଆରି କଲାବେଳେ ଧ୍ୟାନ ଦିଅନ୍ତୁ ଯେପରି ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ଗୁରୁବାର ଦିନ ଭୁଲରେ ମଧ୍ୟ ଘରର ଅଦରକାରୀ ବସ୍ତୁ ବିକ୍ରୟ କରନ୍ତୁ ନାହିଁ, ନଚେତ ଆପଣଙ୍କର ଆର୍ଥିକ କ୍ଷତି ହୁଏ। ଯଦି ଆପଣ ସ୍ୱପ୍ନରେ ସର୍ପକୁ ତାର ଗାତ ମଧ୍ୟରେ ପଶୁଥିବା ଦେଖୁଛନ୍ତି, ତେବେ ଏହା ଆକସ୍ମିକ ଧନ ଲାଭର ଏକ ସଂକେତ ଅଟେ। ମାଆମାନେ 5 ଜାଗାରେ ସିନ୍ଦୁର ଲଗାଇବା ଉଚିତ। 1 ଆଜ୍ଞାଚକ୍ର, 2 ଚୁଡ଼ି, 3 କାନ, 4 ଗଳା ଏବଂ 5 ସିନ୍ଥି। ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୁଏ। ବୋହୂ ବାପ ଘରେ ଓ ଶାଶୁ ଘରେ ଏକା ଦିନ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ନାରୀମାନେ ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ପୁରୁଷର ଡାହାଣ ହାତର ପାପୁଲି ଏବଂ ନାରୀର ବାମ ହାତ ପାପୁଲି କୁଣ୍ଡେଇ ହେଲେ ଶୁଭ ଫଳ ମିଳିଥାଏ। ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ଯଦି ବିବାହ କରାଯାଏ, ତେବେ ମଙ୍ଗଳ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।